ବର୍ଷାରେ ବୁଡ଼ିଲା ମାଲକାନଗିରି, ଜଳମଗ୍ନ ଅନେକ ସ୍ଥାନ। 8ରୁ 10 ଫୁଟ ପାଣି ହେଉଛି ପ୍ରବାହିତ। ଗତ 24 ଘଣ୍ଟାରେ 190.02 ମିଲିମିଟର ବର୍ଷା ରେକର୍ଡ। କାଳିମେଳା ଓ ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ଆସନ୍ତାକାଲି ଆହୁରି ବର୍ଷିବାର ସମ୍ଭାବନା। ବଦଳିଲା ଖେଳ ପୁରସ୍କାରର ନାଁ। ବିଜୁ କ୍ରୀଡ଼ା ସମ୍ମାନକୁ ଏଣିକି ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ନାଁରେ ମିଳିବ ପୁରସ୍କାର। କ୍ରୀଡ଼ା ଓ ଯୁବ ସେବା ପକ୍ଷରୁ ବିଜ୍ଞପ୍ତି ଜାରି। ପ୍ରତିବର୍ଷ କ୍ରୀଡ଼ାବିତ୍କୁ ଦିଆଯାଏ ଏହି ପୁରସ୍କାର। ଶଙ୍ଖ ଭବନରେ ହେବ ତଦନ୍ତ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୟାନ। କହିଲେ, ସଡ଼କ କିସମର ଜାଗାକୁ ଘରବାଡ଼ିରେ ପରିବର୍ତ୍ତନ କରି ନିର୍ମାଣ ହୋଇଛି ଶଙ୍ଖ ଭବନ। ବେଆଇନ ଭାବେ ନିର୍ମାଣ କରାଯାଇଛି ଦଳୀୟ କାର୍ଯ୍ୟାଳୟ। ଅଶାନ୍ତ ପଡ଼ୋଶୀ ବାଂଲାଦେଶ। ସାରା ଦେଶରେ ଲାଗୁ ହୋଇଛି କର୍ଫ୍ୟୁ। ସରକାରୀ ଚାକିରିରେ ସଂରକ୍ଷଣ ଦେବା ପ୍ରସଙ୍ଗରେ ଜୁଲାଇ 1ରୁ ଚାଲିଥିବା ବିକ୍ଷୋଭ ନେଇଛି ଉଗ୍ରରୂପ। ହିଂସା ଯୋଗୁଁ 105 ମୃତ ସହ 25 ଆହତ। ଏପଟେ ବାଂଲାଦେଶରୁ ଫେରିଲେ 300 ଭାରତୀୟ ଛାତ୍ର। ଏବଂ ବର୍ଷାରେ ବେହାଲ ମାୟାନଗରୀ। ମୁମ୍ବାଇର ଗ୍ରାଣ୍ଟ ରୋଡ ରେଲୱେ ଷ୍ଟେସନ ନିକଟରେ ଥିବା କୋଠାରେ ଧସିଲା ବାଲକୁନି। ଜଣେ ମୃତ, 13 ଆହତ ହୋଇଥିବା ସୂଚନା। ଏପଟେ ମହାରାଷ୍ଟ୍ରର ନାଗପୁର ରାସ୍ତାରେ ଜମିଛି ପାଣି। ଲୋକଙ୍କ ଘରେ ମଧ୍ୟ ପଶିଛି ବର୍ଷା ଜଳ।